ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିବା ହରିଚନ୍ଦନ କେମିତି ପ୍ରସ୍ତୁତ କରାଯାଏ, ଯେଉଁଟାକି ଶ୍ରୀହରିଙ୍କର ବହୁତ ପ୍ରିୟ। ଏହାକୁ ଯିଏ ଧାରଣ କରେ ତା ମନରେ ଅଶେଷ ଶାନ୍ତି ଆଉ ଶ୍ରୀହରିଙ୍କର କୃପା ସେ ସବୁବେଳେ ଲାଭ କରୁଥାଏ। ଚାଲନ୍ତୁ ଏହି ହରିଚନ୍ଦନ କେମିତି ପ୍ରସ୍ତୁତ ହୁଏ ଆପଣମାନଙ୍କୁ କହୁଛି। ପ୍ରଥମେ ତ ଆମେ ଗୋଟେ ଶୁଖିଲା ହଳଦୀଟିଏ ନେବା, ତା ସହିତ ଆମେ ଟିକେ ସିନ୍ଦୁର ନେବା, ଯାହାକୁ କୁଙ୍କୁମ କୁହନ୍ତି। ତାପରେ ଆମେ ତୁଳସୀ କାଠିଟିକୁ ନେବା। ହଳଦୀ, କୁଙ୍କୁମ ଆଉ ତୁଳସୀ କାଠି ଘୋରି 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 ଯେଉଁ ଲେପ ପ୍ରସ୍ତୁତ କରାଯାଏ, ସେଇଟାକୁ ହିଁ ସାଙ୍ଗମାନେ ହରିଚନ୍ଦନ କୁହନ୍ତି। ହରିଚନ୍ଦନ ଶ୍ରୀହରିଙ୍କର ବହୁତ ପ୍ରିୟ। ଆପଣମାନେ ବି ଏହି ଉପାୟରେ ପ୍ରତ୍ୟେକ ଦିନ ଶ୍ରୀ ହରିଚନ୍ଦନ ପ୍ରସ୍ତୁତ କରନ୍ତୁ ଆଉ ନିଜ ମଥାରେ ଲଗାନ୍ତୁ। ଶ୍ରୀହରିଙ୍କର କୃପା କରୁଣା ଲାଭ କରନ୍ତୁ। ଜୟ ଶ୍ରୀହରି, ଜୟ ଶ୍ରୀ ଜଗନ୍ନାଥ, ଜୟ ତୁଳସୀ ମହାରାଣୀ।
ଧନ ଦେଖା ହରିଚନ୍ଦନ। ଜୟ ତୁଳସୀ ମହାରାଣୀ।